ନମସ୍କାର, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆମର YouTube channel CJ classes in ଓଡ଼ିଆକୁ, ଯାହାକି ଆମେ ପ୍ରିଭିୟସଲି ଯେଉଁ ଜିଓଗ୍ରାଫିର କ୍ଲାସ୍ କରିଥିଲେ, କଣ୍ଟିନେଣ୍ଟ ଉପରେ କ୍ଲାସ୍ ନେଇଥିଲେ, ଯାହାକି ଆମେ ଏସିଆ କଣ୍ଟିନେଣ୍ଟ ଉପରେ ଦୁଇଟି କ୍ଲାସ୍ କରିଥିଲେ। ଏହା ସହିତ ଯାହାକି ଆଫ୍ରିକାର ଯେଉଁ ଫାର୍ଷ୍ଟ କ୍ଲାସ୍ କରିଥିଲେ, ଯେଉଁଥିରେ କି ଜିଓଗ୍ରାଫିକାଲ ଏକ୍ସଟେନସନ୍ ବା କେମିତି ଏରିଆ କଭର କରି ରହିଛି ଯାହାକି ଆଫ୍ରିକା କଣ୍ଟିନେଣ୍ଟ, ଆଉ ଏହାକୁ କାହିଁକି ବ୍ଲାକ୍ କଣ୍ଟିନେଣ୍ଟ କୁହାଯାଇଥାଏ, ଆଉ ଏହା କେମିତି ଫୋର୍ ହେମିସ୍ଫିୟର ବା ଚାରୋଟି ହେମିସ୍ଫିୟରରେ କେମିତି କଭର କରି ରହିଛି, ଏ ବିଷୟରେ ଆମେ ଟପିକ୍ କଭର କରିଥିଲେ। ଆଶା କରେ ଆପଣ ପ୍ରିଭିୟସ୍ ଯେଉଁ କ୍ଲାସ୍ ଥିଲା ସେ ଭିଡ଼ିଓ ସବୁ ଦେଖି ସାରିଥିବେ, ଯାହାକି ଏସିଆ ଆଉ ଆଫ୍ରିକା ଉପରେ ଥିଲା। ତ ଆଫ୍ରିକାର ଯେମିତି ମୁଁ ପ୍ରିଭିୟସଲି କହିଥିଲି, ଆଫ୍ରିକାର ଯେଉଁ ରହିଛି କଣ୍ଟିନେଣ୍ଟ, ସେ କଣ୍ଟିନେଣ୍ଟ ଉପରେ ଆମେ କିଛି ଯେଉଁଟା ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ସେ ପଏଣ୍ଟକୁ ଆମେ ନେକ୍ସଟ କ୍ଲାସ୍ରେ କଭର କରିବା। ତ ଆଜି ହେଉଛି ସେଇ କ୍ଲାସ୍, ଯାହାକି ଆଫ୍ରିକାର ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ସେଇ ସବୁ ପଏଣ୍ଟ ଉପରେ ଆମେ ଆଜି ଯାହାକି ତର୍ଜମା କରିବା। ତ ଯେଉଁ ଆଫ୍ରିକା ରହିଛି କଣ୍ଟିନେଣ୍ଟ, ଯାହାକି ମୁଁ ପ୍ରିଭିୟସଲି କହିଥିଲି ଏହାର ଜିଓଗ୍ରାଫିକାଲ ଏକ୍ସଟେନସନ୍, ତ ଆଜି ଆମେ ଦେଖିବା ଯାହାକି ଆଫ୍ରିକା କେତୋଟି କଣ୍ଟ୍ରି ବା ଯେଉଁଠିକି ହାଏଷ୍ଟ ପଏଣ୍ଟ ଆଉ ଲୋଏଷ୍ଟ ପଏଣ୍ଟ କ'ଣ କ'ଣ ରହିଛି, ଇଷ୍ଟ ୱେଷ୍ଟ ନର୍ଥ ସାଉଥରେ କିଏ ରହିଛି, ଏହା ସହିତ କେଉଁ ରିଭର କେମିତି ଇମ୍ପୋର୍ଟାଣ୍ଟ ରହିଛି ଯାହାକି ଆଫ୍ରିକା କଣ୍ଟିନେଣ୍ଟ ପାଇଁ, ଏ ବିଷୟରେ ଆମେ ଆଜି ଟପିକ୍ ରଖିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା, ଯାହାକି ଆମର ଟପିକ୍ ରହିଛି ଯାହାକି ଆଫ୍ରିକା କଣ୍ଟିନେଣ୍ଟର ସେକେଣ୍ଡ କ୍ଲାସ୍। ତେବେ ଆଫ୍ରିକା ଯେଉଁ କଣ୍ଟିନେଣ୍ଟ ଅଛି, ଯେମିତି କହିଲି, ସବୁବେଳେ ମନେ ରଖିବେ, ଏସିଆ ହେଉଛି largest in area wise or in population wise, but ଯଦି ଆମେ କଣ୍ଟ୍ରି ହିସାବରେ ଦେଖିବା, ଏସିଆ କଣ୍ଟିନେଣ୍ଟରେ ରହିଛି 48 number of countries and ୟୁରୋପରେ ମଧ୍ୟ ରହିଛି 48 number of country. Africa Asia ଠାରୁ କଣ୍ଟିନେଣ୍ଟ ଏରିଆ ହିସାବରେ ଛୋଟ ହେଲେ ମଧ୍ୟ ଯେଉଁଥିରେ କି 54 number of country ରହିଛି। ଯଦି ଆପଣଙ୍କୁ କେଉଁ କଣ୍ଟିନେଣ୍ଟର ସବୁଠାରୁ ଅଧିକା କଣ୍ଟ୍ରି ରହିଛି କୋଶ୍ଚିନ୍ ପଚରାଯାଏ, ତାହେଲେ ଆନ୍ସର ହେବ ଆଫ୍ରିକା, କେବେ ବି ଏସିଆ ନୁହେଁ। ଯଦି ଏରିଆ ୱାଇଜ୍ ଲାର୍ଜେଷ୍ଟ କଣ୍ଟିନେଣ୍ଟ ପଚରାଯାଏ, ତାହେଲେ ଆନ୍ସର ନିଶ୍ଚିତ ଭାବେ ରହିବ ଏସିଆ। ତେବେ ସେଇ ହିସାବରେ ଦେଖିବାକୁ ଗଲେ, ଯେମିତି ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି ଯେ କି ଇଣ୍ଡିଆନ୍ ଓସିଆନ୍ ଯାହାକି ଇଷ୍ଟରେ ରହିଥିବା ବେଳେ ୱେଷ୍ଟରେ ଯାହାକି ଆଟଲାଣ୍ଟିକ୍ ଓସିଆନ୍ ରହିଛି, ସାଉଥରେ ଯାହାକି ୟୁରୋପ ରହିଥିଲା ବେଳେ ଯାହାକି ମେଡିଟେରାନିଆନ୍ ସି ବା ଭୂମଧ୍ୟ ସାଗର ଯାହାକି ନର୍ଥରେ ରହିଛି। ତ ତାର ଜିଓଗ୍ରାଫିକାଲ ଷ୍ଟ୍ରକ୍ଚର କେଉଁ ଭଳି ଥିଲା, ଯାହାକି ଆପଣ ପ୍ରିଭିୟସ୍ କ୍ଲାସ୍ରେ କଭର କରିଥିବେ। ତ ଏହି ହିସାବରେ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯାହାକି ବହୁତ କୋଶ୍ଚିନ୍ରେ ମଧ୍ୟ ରିପିଟ୍ ହେଇଛି, ଯାହାକି ଏଏସ୍ଓ ଓଡ଼ିଶା ଏଏସ୍ଓ ଏକ୍ଜାମ୍ରେ ମଧ୍ୟ କୋଶ୍ଚିନ୍ ଆସିଥିଲା, ଯାହାକି ଆପଣଙ୍କର ମାଉଣ୍ଟ କିଲିମାଞ୍ଜାରୋ ଯେଉଁ ଆଫ୍ରିକା ରହିଛି, ଆଫ୍ରିକା କଣ୍ଟିନେଣ୍ଟର ଯାହାକି ହାଇଏଷ୍ଟ ପିକ୍ ଯଦି ଆମେ ଦେଖିବା ବା highest point of Africa continent ଯଦି କହିବା, ତାହେଲେ ମାଉଣ୍ଟ କିଲିମାଞ୍ଜାରୋ, ଯାହାର ଏଲିଭେସନ୍ ରହିଛି 5895 ମିଟର ବା 5895 ମିଟର ଏଲିଭେସନ୍ ରହିଛି, the highest point of Africa continent ବୋଲି କୁହାଯାଇଥାଏ, ଯାହା ରହିଛି କେଉଁଠି ନା ତାଞ୍ଜାନିଆ। ତାଞ୍ଜାନିଆ ମାଉଣ୍ଟ କିଲିମାଞ୍ଜାରୋ ଯେଉଁ ରହିଛି ହାଏଷ୍ଟ ପଏଣ୍ଟ ଅଫ୍ ଆଫ୍ରିକା, ଯାହାକି ତାଞ୍ଜାନିଆ ଯେଉଁ କଣ୍ଟ୍ରି ରହିଛି ଆଫ୍ରିକାର, ସେଇ ଜାଗାରେ ରହିଛି। ତେବେ ଯଦି ଆମେ ଦେଖିବା ଡିପେଷ୍ଟ ପଏଣ୍ଟ ବା ଲୋଏଷ୍ଟ ପଏଣ୍ଟ ଅଫ୍ ଆଫ୍ରିକା, ତାହେଲେ ହେଉଛି ଲେକ୍ ଆଜାଲ। ଦ ଲେକ୍ ଆଜାଲ ହେଉଛି ଯାହାକି ଡିପେଷ୍ଟ ପଏଣ୍ଟ ବା ଲୋଏଷ୍ଟ ପଏଣ୍ଟ ଅଫ୍ ଆଫ୍ରିକା, ଯାହାର ଯେଉଁ ଡିପ୍ ପଏଣ୍ଟ ରହିଛି, ଯଦି ଆମେ ସି ଲେଭେଲକୁ ଜିରୋ ନେଉ, ଯାହା ମୁଁ ପ୍ରିଭିୟସଲି ଯେମିତି ଏସିଆ ପଢ଼ିଲା ବେଳେ କହିଥିଲି, ଯଦି ଆମେ ଜିରୋ ଲେଭେଲ ନେଉ, ଯାହାକି ଏ ଯେଉଁ ସି ଲେଭେଲକୁ ଜିରୋ ନେଉ, ତାହେଲେ ତଳକୁ ରହିବ ଯାହାକି ମାଇନସ୍ ଆଉ ଉପରକୁ ଯାହାକୁ ଆମେ ପ୍ଲସ୍ରେ କାଉଣ୍ଟ କରିଥାଉ। ତ ସେଇ ହିସାବରେ -156.1, 156.1 ଯେଉଁ ରହିଛି ମାଇନସ୍, ଯାହା ଡିପ୍ ରହିଛି, ଯାହାକି ଲେକ୍ ଆଜାଲ। ତାହେଲେ ଯଦି ଆମେ ଦେଖିବା ଲେକ୍ ଆଜାଲ କେଉଁଠି ରହିଛି, ତାହେଲେ ଏହା ରହିଛି କେଉଁଠି ନା ଜିବୁଟି। ଯେଉଁ ଜିବୁଟି କଣ୍ଟ୍ରି ରହିଛି, ଜିବୁଟିରେ ଯାହାକି ରହିଛି ଲେକ୍ ଆଜାଲ। ତେବେ এই ବିଷୟରେ ଆମର ଟପିକ୍ ରହିଲା। ତମେ ଯିବା ଆମେ ଯାହାକି ଇମ୍ପୋର୍ଟାଣ୍ଟ ଯେଉଁ ପଏଣ୍ଟ ରହିଛି। ତାହେଲେ ଯେମିତି ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି, ଲେକ୍ ଭିକ୍ଟୋରିଆ ଯେଉଁ ହାଏଷ୍ଟ ଯେଉଁ ୱାଟରଫଲ୍ ରହିଛି ଆଫ୍ରିକାର ଲେକ୍ ଭିକ୍ଟୋରିଆ, ଏହା କେଉଁ କେଉଁ କଣ୍ଟିନେଣ୍ଟ ଭିତରେ ଅଛି? ଯେମିତିକି କହିଥିଲି, ୟୁଗାଣ୍ଡା, କେନିଆ ଏବଂ ତାଞ୍ଜାନିଆ। ତାହେଲେ ଲେକ୍ ଭିକ୍ଟୋରିଆ ଯାହାକି କେଉଁ କଣ୍ଟ୍ରି ଭିତରେ ରହିଛି କହିଲେ Uganda, Kenya and Tanzania. Second ପଏଣ୍ଟକୁ ଆସିବା, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, ନାଇଲ୍ ରିଭର, ଯାହାକୁ ଆମେ ଓଡ଼ିଆରେ ନୀଳ ନଦୀ ବୋଲି କହିଥାଉ, ନୀଳ ନଦୀ। ତେବେ ଏ ଯେଉଁ ନାଇଲ୍ ରିଭର ରହିଛି, ଯାହାକି ସବୁଠାରୁ ଲଙ୍ଗେଷ୍ଟ, ଯେମିତି କହିଥିଲି ପ୍ରିଭିୟସଲି, ଲଙ୍ଗେଷ୍ଟ ରିଭର ଯାହାକି Not only your Africa but also of world ବା ପୃଥିବୀର ସବୁଠାରୁ ଲଙ୍ଗେଷ୍ଟ ରିଭର, ଯାହା ଲମ୍ବା ହିସାବରେ ଯାହାକି ହେଉଛି ଦୀର୍ଘତମ ନଦୀ ହିସାବରେ ଯଦି ଆମେ କହିବା ନାଇଲ୍ ରିଭର, ଯାହାକି 6800 kilometer ଯାହାର ଯେଉଁଠିକି ଡିଷ୍ଟାନ୍ସ ରହିଛି, ଯାହାକି କେଉଁଠୁ ବାହାରିଛି କହିଲେ ଇଜିପ୍ଟ। ଯେଉଁ ଇଜିପ୍ଟ ରହିଛି, ଇଜିପ୍ଟରୁ ନାଇଲ୍ ରିଭର ବାହାରିଛି, ଯାହାକି ଇଜିପ୍ଟ ନୀଳ ନଦୀକୁ, ଯାହାକୁ ନାଇଲ୍ ରିଭରକୁ ଇଜିପ୍ଟର ଯାହାକି ଲାଇଫ୍ ଲାଇନ୍ ମଧ୍ୟ କୁହାଯାଏ, ଯାହାକି life line of Egypt, life line of Egypt। ଯଦି ଆମେ ଇଜିପ୍ଟର ଲାଇଫ୍ ଲାଇନ୍ କଥା ଚିନ୍ତା କରିବା, ତାହେଲେ ସେ ରିଭର ହେଉଛି ଯାହାକି ନାଇଲ୍ ରିଭର। ତେବେ ଖର୍ତୁମ ଯେଉଁ ଅଛି ପଏଣ୍ଟ, ନେକ୍ସଟ ପଏଣ୍ଟ ଅଛି ଯାହାକି ଖାର୍ତୁମ। ଖର୍ତୁମ ହେଉଛି ଯାହାକି ସୁଦାନର କ୍ୟାପିଟାଲ। ଯେଉଁ ସୁଦାନ ରହିଛି, ସୁଦାନ, ସାଉଥ ସୁଦାନ ଯେଉଁ ରହିଛି କଣ୍ଟ୍ରି ଆଫ୍ରିକାର, ତ ସୁଦାନର କ୍ୟାପିଟାଲ ହେଉଛି ଯାହାକି ଖାର୍ତୁମ। ତାହେଲେ ଏଇ ଖାର୍ତୁମର ଇମ୍ପୋର୍ଟାଣ୍ଟ ପଏଣ୍ଟ ଯଦି ଆମେ ଦେଖିବା, ତାହେଲେ ଯେଉଁ ନାଇଲ୍ ରିଭର ରହିଛି, ଯେଉଁ ଦୁଇଟି ରିଭର, ଯେମିତିକି ଆମେ କହିପାରିବା ବ୍ଲୁ ନାଇଲ୍ ଆଉ White Nile, Blue Nile and White Nile, Blue Nile and White Nile, ଏ ଯେଉଁ ଦୁଇଟି ରିଭର ରହିଛି ଯାହାକି ମିଟ୍ କରିଛି କେଉଁ ଜାଗାରେ କହିଲେ, ଏହା କେଉଁ ଜାଗାରେ ନା ଯେଉଁଠିକି ଖର୍ତୁମ, ଯେଉଁ ଖର୍ତୁମ ରହିଛି ସୁଦାନର କ୍ୟାପିଟାଲ, ସେ ଖର୍ତୁମରେ ଯାହାକି ବ୍ଲୁ ନାଇଲ୍ ଆଉ ହ୍ୱାଇଟ୍ ନାଇଲ୍ ଯାହାକି ମିଟ୍ କରିଛନ୍ତି। ତାହେଲେ ବହୁତ ଥର କ୍ୱେଶ୍ଚିନ୍ ମଧ୍ୟ ଆସେ, ଯାହାକି ବ୍ଲୁ ଆଉ ହ୍ୱାଇଟ୍ ନାଇଲ୍ କେଉଁ ଜାଗାରେ ମିଟ୍ କରିଛନ୍ତି, ଯାହାକି ଖାର୍ତୁମ, the capital of Sudan. ତେବେ ନେକ୍ସଟ ପଏଣ୍ଟ ଭେରି ଇମ୍ପୋର୍ଟାଣ୍ଟ, ବହୁତ ଥର କ୍ୱେଶ୍ଚିନ୍ ରିପିଟ୍ ହେଇଛି, ଯାହାକି କଙ୍ଗୋ ରିଭର। ଯଦି ଆମେ ଦେଖିବା କଙ୍ଗୋ ରିଭର, ଯାହାକୁ ଆମେ ନ୍ୟୁ ନେମ୍ ହିସାବରେ ମଧ୍ୟ କହିପାରିବା, ଯାହାକୁ ଜାଇରେ ବୋଲି କୁହାଯାଉଛି। ଯେଉଁ କଙ୍ଗୋ ରିପବ୍ଲିକ୍ ଆପଣ ଶୁଣିଥିବେ, କଙ୍ଗୋ ରିପବ୍ଲିକ୍, ତ ସେଇ କଙ୍ଗୋ ରିଭର ଯାହାକୁ ଆମେ ଜାଇରେ ରିଭର ମଧ୍ୟ କହୁଛେ, ଏଇ କଙ୍ଗୋ ରିଭର ଯାହାକି ଯେମିତିକି ଆଫ୍ରିକା କଣ୍ଟିନେଣ୍ଟ, ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି, ଆଫ୍ରିକା କଣ୍ଟିନେଣ୍ଟ ଯାହାକି ଇକ୍ୱେଟରରେ ଅଛି, ସେଥିପାଇଁ ଆମେ ଆଫ୍ରିକାରେ ଯେଉଁ ଟେମ୍ପରେଚର ଥାଏ ସବୁଠାରୁ ଅଧିକା ଥିବା ଯୋଗୁଁ ଯାହାକି ଲୋକମାନେ ଦେଖିବା ପାଇଁ ସାଧାରଣତଃ କୃଷ୍ଣକାୟ, ତ ସେଥିପାଇଁ ଆମେ ଆଫ୍ରିକାକୁ ବ୍ଲାକ୍ କଣ୍ଟିନେଣ୍ଟ ମଧ୍ୟ କହିଥାଉ। ଏହା ସହିତ ଏହା ସବୁ ହେମିସ୍ଫିୟରରେ ରହିଛି, ଯେମିତିକି ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ ହେମିସ୍ଫିୟରରେ ମଧ୍ୟ ରହିଛି। ଯଦି ଆମେ ଦେଖିବା ସେଇ ହିସାବରେ କଙ୍ଗୋ ରିଭର, ଏଇ ଯେଉଁ କଙ୍ଗୋ ରିଭର ଅଛି, ଯାହାକି ଇକ୍ୱେଟର, ଯେଉଁ ଇକ୍ୱେଟର ରହିଛି, ଏଇ ଇକ୍ୱେଟରକୁ ଦୁଇଥର କଟ୍ କରିଛି। ଯଦି ଆମେ ଲେଖିପାରିବା Congo River twice cut the equator। ଯେଉଁ ଇକ୍ୱେଟର ରହିଛି, ଯେଉଁ 0 ଡିଗ୍ରୀ ଆକ୍ସିସ୍, ଯେଉଁ ଫାର୍ଷ୍ଟ ଆମେ ପୃଥିବୀ ଆମେ ପ୍ରିଭିୟସ୍ ଯେମିତି କଭର କରିଥିଲେ, ଯେଉଁ 0 ଡିଗ୍ରୀ ରହିଛି ଲାଟିଚ୍ୟୁଡ଼, ଯାହାକୁ ଆମେ ଇକ୍ୱେଟର ବୋଲି କହିଥାଉ, 23.5 ନର୍ଥକୁ ଯେମିତି ଆମେ ଟ୍ରପିକାଲ କ୍ୟାନ୍ସର ଲାଇନ୍ କହିଥାଉ, ତ ସେଇ ହିସାବରେ ଯଦି ଆମେ ଦେଖିବା ଯେ ଟ୍ୱାଇସ୍ କଟ୍ ବା ଦୁଇଥର ଭାବେ କଟ୍ କରିଛି ଯାହାକି ଇକ୍ୱେଟରକୁ, ଏହା ହେଉଛି କଙ୍ଗୋ ରିଭର ବା ଜାଇରେ ରିଭର। ଏଇଠି ମଧ୍ୟ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖେ, ଏ ଯେଉଁ କଙ୍ଗୋ ରିଭର ରହିଛି, ଯଦି ଆମେ ପୃଥିବୀ ବର୍ଷରେ ଦେଖିବା, ସାଧାରଣତଃ ଯଦି ଆମେ ଇଲେକ୍ଟ୍ରିସିଟି, ଗୋଟେ ହାଇଡ୍ରୋ ଇଲେକ୍ଟ୍ରିସିଟି କଥା ଚିନ୍ତା କରିବା, ତାହେଲେ କଙ୍ଗୋ ରିଭର ହେଉଛି ସେଇ ରିଭର ଯେଉଁଠିକି ୱାର୍ଲଡର 13% ଯେଉଁ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ରହିଛି, ଏହା ରହିଛି କଙ୍ଗୋ ରିଭରରେ। ଆଫ୍ରିକାର କଙ୍ଗୋ ରିଭର ହେଉଛି ଯାହା ବା ଜାଇରେ ରିଭର ଯାହାକୁ ଆମେ କହୁଛେ, 13% ଅଫ୍ ଯାହାକି ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ରହିଛି ଏଇ କଙ୍ଗୋ ବା ଜାଇରେ ରିଭର ଉପରେ। ତେବେ ନେକ୍ସଟ ଦେଖିବା ଯାହାକି ଲିମ୍ପୋପୋ ରିଭର। ଏ ଯେଉଁ ଲିମ୍ପୋପୋ ରିଭର ରହିଛି, ତ ପାଖାପାଖି ଲେଖିଛି ଯାହାକି twice cut the Tropical Capricorn। ଯେମିତି ଆମେ କହିଲେ କି ନର୍ଥର 23.5 ଲାଟିଚ୍ୟୁଡ଼କୁ ଆମେ ଯାହାକି ଟ୍ରପିକାଲ କ୍ୟାନ୍ସର ଲାଇନ୍ କହିଥାଉ ବା ବିଷୁବ କର୍କଟ ରେଖା, ତ ସେଇ ହିସାବରେ ଟ୍ରପିକାଲ କ୍ୟାପ୍ରିକନ୍ ଲାଇନ୍ ରହିଛି ଯାହାକି ସାଉଥର 23.5, ଏହାକୁ ଦୁଇଥର କଟ୍ କରିଛି ଯେଉଁ ରିଭର, ତାହା ହେଉଛି ଆଫ୍ରିକାର ଲିମ୍ପୋପୋ ରିଭର। ତେବେ ନେକ୍ସଟ ଯିବା ଯାହାକି ଜାମ୍ବେଜି ରିଭର। ଯଦି ମୁଁ ଆପଣଙ୍କୁ କହି ରଖେ, ଆପଣ ଓଡ଼ିଶା କଥା ଜାଣିଥିବେ, ଯାହାକି ଓଡ଼ିଶାରେ ଯଦି ଆମେ ଦେଖିବା ୱାଟରଫଲ୍, ସବୁଠାରୁ ହାଏଷ୍ଟ ୱାଟରଫଲ୍ ରହିଛି ଯାହାକି ଶିମିଳିପାଳ, ଯେଉଁଟାକି ଆମେ କହିଥାଉ ବରେଇ ପାଣି ୱାଟରଫଲ୍। ତ ସେଇ ବରେଇ ପାଣି ୱାଟରଫଲ୍ର ଯେଉଁ ୱାଟର ସୋର୍ସ ରହିଛି ବା ୱାଟର ଫ୍ଲୋ ରହିଛି, ଏହା ଯେଉଁ ନଦୀରେ ମିଶିଥାଏ ସେ ନଦୀର ନାଁ ହେଉଛି ବୁଢ଼ାବଳଙ୍ଗ, ଯାହାକି ଓଡ଼ିଶା ଏସ୍ଏସ୍ସିରେ ବହୁତ ସମୟ କୋଶ୍ଚିନ୍ ମଧ୍ୟ ଆସିଥାଏ। ଆପଣ ଯାହାକି ଓଏସ୍ ଏକ୍ଜାମ୍ରେ ମଧ୍ୟ କୋଶ୍ଚିନ୍ ଆସିଥାଏ ପ୍ରିଲିମ୍ରେ, ଯାହାକି ବରେଇ ପାଣି ଯେଉଁ ୱାଟରଫଲ୍ ରହିଛି, ଏ ୱାଟରଫଲ୍ର ଯେଉଁ ୱାଟର ଯାହାକି କେଉଁ ନଦୀ ଦ୍ୱାରା ପ୍ରବାହିତ ହେଉଛି, ତାହେଲେ ଏହି ନଦୀ ହେଉଛି ବୁଢ଼ାବଳଙ୍ଗ ନଦୀ। ତ ସେଇ ହିସାବରେ ଯଦି ଆମେ ଇମ୍ପୋର୍ଟାଣ୍ଟ ଲେକ୍ ପଢ଼ୁଛେ, ଇମ୍ପୋର୍ଟାଣ୍ଟ ଯେଉଁ ଫଲ୍ ପଢ଼ୁଛେ, ଯେଉଁ ଭିକ୍ଟୋରିଆ ଲେକ୍ ପଢ଼ୁଛେ ବା ଭିକ୍ଟୋରିଆ ଫଲ୍ ପଢ଼ୁଛେ, ଏଇ ଯେଉଁ ଭିକ୍ଟୋରିଆ ଫଲ୍ ରହିଛି, ଏ ଭିକ୍ଟୋରିଆ ଫଲ୍ର ୱାଟର ଯେଉଁ ସୋର୍ସ ରହିଛି ଭିକ୍ଟୋରିଆ ଫଲ୍ର, ଯାହାକି କେଉଁ ନଦୀରେ ଯଦି ପ୍ରବାହିତ ହେଉଛି କୋଶ୍ଚିନ୍ ଆସେ, ତାହେଲେ ଏହା ହେଉଛି ଜାମ୍ବେଜି ରିଭର। ତାହେଲେ କୋଶ୍ଚିନ୍ ରହିଲା ଯାହାକି ଭିକ୍ଟୋରିଆ ଫଲ୍ ୱାଟର ଫ୍ଲୋ, ଯେଉଁ ଭିକ୍ଟୋରିଆ ଫଲ୍ ରହିଛି ତାର ୱାଟର କେଉଁ ନଦୀ ଦ୍ୱାରା ଯଦି ଫ୍ଲୋ ହେଉଛି କହିଲେ, ତାହେଲେ ଏହା ହେଉଛି ଆଫ୍ରିକାର ଜାମ୍ବେଜି ରିଭର। ତେବେ ନେକ୍ସଟ ଦେଖିବା ଯାହାକି ଅରେଞ୍ଜ ରିଭର, ଭେରି ଇମ୍ପୋର୍ଟାଣ୍ଟ। ଯଦି ଆମେ ଦେଖିବା ଅରେଞ୍ଜ ରିଭର, ତାହେଲେ ଯଦି ଆମେ ଇକ୍ୱେଟର କଥା ଚିନ୍ତା କରିବା, ଇକ୍ୱେଟର, ଏଇ ଇକ୍ୱେଟର ଯାହାକି ଆଫ୍ରିକାକୁ ନର୍ଥ ଆଉ ସାଉଥ ଆଫ୍ରିକା ଭାବେ ଦୁଇ ଭାଗରେ ଡିଭାଇଡ଼ କରିଛି। ତେବେ ଯଦି ଆମେ ଦେଖିବା ଅରେଞ୍ଜ ରିଭର, ଯଦି ଆମେ ଗୋଟେ ପାର୍ଟ ଦେଖିବା ସାଉଥ ଆଫ୍ରିକା, ଆଉ ଦେଖିବା ଆମେ ନାମିବିଆ। ଯେଉଁ ନାମିବିଆ ଆଉ ସାଉଥ ଆଫ୍ରିକା ରହିଛି, ନାମିବିଆ ଯାହାକି ଆମେ ଯଦି ଦେଖିବା ନର୍ଥ ଆଫ୍ରିକାର ତ ଲାଷ୍ଟ କଣ୍ଟ୍ରି ରହୁଛି ଯାହାକି ନାମିବିଆ, ଆଉ ସାଉଥ ଆଫ୍ରିକା ଯେଉଁଠୁ ଷ୍ଟାର୍ଟ ହେଇଛି, ସେଇ ଯେଉଁ ନାମିବିଆ ଆଉ ସାଉଥ ଆଫ୍ରିକାକୁ ଯିଏ ଡିଭାଇଡ଼ କରିଛି, ସେ ରିଭର ହେଉଛି ଯାହାକି ଅରେଞ୍ଜ ରିଭର। ତ ଅରେଞ୍ଜ ରିଭର ଇମ୍ପୋର୍ଟାଣ୍ଟ ହେଉଛି ଏଇଟା, ଯାହାକି ନାମିବିଆ ଆଉ ସାଉଥ ଆଫ୍ରିକାକୁ ଯାହାକି ସେପାରେଟ୍ କରିଛି। ଯେମିତି ମୁଁ ଏସିଆ କଣ୍ଟିନେଣ୍ଟରେ କହିଥିଲି ଅମୁର ରିଭର, ଯେଉଁ ଅମୁର ରିଭର ରହିଛି ଯାହାକି ଚାଇନା ଆଉ ରଷିଆକୁ ଦୁଇ ଭାଗରେ ଯେମିତି ସେପାରେଟ୍ କରିଛି, ତ ସେଇ ହିସାବରେ ଯଦି ଆମେ ଦେଖିବା କି ଅରେଞ୍ଜ ରିଭର ହେଉଛି ସେଇ ରିଭର ଯାହାକି ଆଫ୍ରିକାର ନାମିବିଆରୁ ଯାହାକି ସାଉଥ ଆଫ୍ରିକାକୁ ସେପାରେଟ୍ କରିଛି, ବା ନାମିବିଆରୁ ଯାହାକି ଉପରେ ରହିଛି, ଯାହାକି ନର୍ଥ ଆଫ୍ରିକା ବୋଲି ଆମେ କହିପାରିବା ବା ଖାଲି ଆଫ୍ରିକା ବୋଲି କହୁଛେ, ଆଉ ଯେଉଁ ସାଉଥ ଆଫ୍ରିକା ରହିଛି ଯାହାକି ଯେଉଁ ଅରେଞ୍ଜ ରିଭରର ସାଉଥ ପାର୍ଟରୁ ଯାହାକୁ ଆମେ ସାଉଥ ଆଫ୍ରିକା ବୋଲି କହୁଛେ। ତେବେ ଯେଉଁ ନେକ୍ସଟ ପଏଣ୍ଟ ରହିଛି ଯାହାକି ଅଲ୍ ଆଜିଆ, ଯାହାକି ମୁଁ ବହୁତ ଥର କୋଶ୍ଚିନ୍ ମଧ୍ୟ କହିସାରିଛି, ବହୁତ ଥର କୋଶ୍ଚିନ୍ ମଧ୍ୟ ଆସିସାରିଛି, ଯାହାକି ଆଫ୍ରିକା ହେଉଛି ସେଇ କଣ୍ଟିନେଣ୍ଟ ଯାହାକୁ ଆମେ ବାରମ୍ବାର ମୁଁ କହି ରଖୁଛି ଯାହାକି ବ୍ଲାକ୍ କଣ୍ଟିନେଣ୍ଟ, ଏଥିପାଇଁ କି ଯାହାକି ସବୁ ସେଇ ଜାଗାରେ ଅତ୍ୟଧିକ ମାତ୍ରାରେ ଯାହାକି ଟେମ୍ପରେଚର ରହିଥାଏ। ଯେହେତୁ ଏହା ଇକ୍ୱେଟରରେ ଅଛି, ସେଥିପାଇଁ ଲୋକମାନେ ଦେଖିବା ପାଇଁ କଳା ବା ଯାହାକୁ ଆମେ ବ୍ଲାକ୍ କଣ୍ଟିନେଣ୍ଟ କହୁଛେ। ତେବେ ଏଇ ଅଲ୍ ଆଜିଆ ହେଉଛି, ତାହେଲେ ନିଶ୍ଚିତ ଭାବେ ଆପଣ ମନରେ କୋଶ୍ଚିନ୍ ଆସୁଥିବ, ଯଦି ଏଇ ଜାଗାରେ ବେଶୀ ଟେମ୍ପରେଚର ରହୁଛି, ତାହେଲେ ନିଶ୍ଚିତ ଭାବେ ଏମିତି କିଛି ଗୋଟେ ପ୍ଲେସ୍ ଥିବ ଯାହାକି ୱାର୍ଲଡର ସବୁଠାରୁ ହାଇଏଷ୍ଟ ଟେମ୍ପରେଚର ପ୍ଲେସ୍ ମଧ୍ୟ ଥିବ। ତାହେଲେ ସେଇ ଜାଗା ହେଉଛି ନିଶ୍ଚିତ ଭାବେ ଯାହାକି ଅଲ୍ ଆଜିଆ। ଯେଉଁ ଅଲ୍ ଆଜିଆ ଯେଉଁ ରହିଛି, ଏ ଅଲ୍ ଆଜିଆ ଯାହାକି ଲିବିଆ, ଯେଉଁ ଲିବିଆ ରହିଛି କଣ୍ଟ୍ରି, ଲିବିଆର ଗୋଟେ ଜାଗା ରହିଛି ଯାହାକି ଅଲ୍ ଆଜିଆ, ଯେଉଁଠିକି ସବୁଠାରୁ ଆମେ ହାଇଏଷ୍ଟ ଟେମ୍ପରେଚର ପ୍ଲେସ୍ ବୋଲି କହିପାରିବା, ସବୁଠାରୁ ଅତ୍ୟଧିକ ଟେମ୍ପରେଚର ରହିଥାଏ ଯାହାକି 58 ଡିଗ୍ରୀ ସେଲସିୟସ୍, ଯେଉଁଠିକି 58 ଡିଗ୍ରୀ ସେଲସିୟସ୍ ରହିଛି, ଯାହାକି ଲିବିଆରେ ରହିଛି। ଯେଉଁ ଲିବିଆ ରହିଛି କଣ୍ଟ୍ରି, ଏ ଲିବିଆରେ ଯାହାକି 58 ଡିଗ୍ରୀ ସେଲସିୟସ୍ ରହୁଥିବା ଯେଉଁ ଜାଗା ରହିଛି ଅଲ୍ ଆଜିଆ, ଯାହାକି ଆମେ ପୃଥିବୀର ସବୁଠାରୁ ହାଇଏଷ୍ଟ ଟେମ୍ପରେଚର ପ୍ଲେସ୍ ବୋଲି କହିଥାଉ। ଡ୍ରାଇଏଷ୍ଟ ପ୍ଲେସ୍ କହୁନି, ଯାହାକି ହାଇଏଷ୍ଟ ଟେମ୍ପରେଚର। ଡ୍ରାଇଏଷ୍ଟ ଆଉ ଟେମ୍ପରେଚର ଭିତରେ ନିଶ୍ଚିତ ଭାବେ ଡିଫରେନ୍ସ ଅଛି, ଯାହାକି ମୁଁ ଯେତେବେଳେ ଆମେରିକା କଣ୍ଟିନେଣ୍ଟ ବିଷୟରେ ପଢ଼େଇବି, ସାଉଥ ଆମେରିକା ବିଷୟରେ, ସେତେବେଳେ ନିଶ୍ଚିତ ଭାବେ ମୁଁ ଡ୍ରାଇଏଷ୍ଟ ପ୍ଲେସ୍ ବିଷୟରେ ନିଶ୍ଚିତ ଭାବେ କହିବି, ଯାହାକି ଏବେଠୁ ଆପଣ ତରତର ହେବାର କୌଣସି କାରଣ ହିଁ ନାହିଁ। ତେବେ ଯଦି ଆମେ ଦେଖିବା ନେକ୍ସଟ ପଏଣ୍ଟ ଅଛି ଯାହାକି ସ୍ୱାହିଲ। ଯେଉଁ ସ୍ୱାହିଲ ଅଛି, ଏ ସ୍ୱାହିଲ ଯାହାକି ଆଫ୍ରିକାର ଯଦି କହିଥିଲି ପ୍ରିଭିୟସ୍ କ୍ଲାସ୍ରେ, ସବୁଠାରୁ ଯଦି ଅତ୍ୟଧିକ ମାତ୍ରାରେ ଟ୍ରାଇବ୍ ପିପୁଲ୍ ଦେଖିବା ବା ଯେଉଁ ଜନଜାତି ରହିଛି ବା ଟ୍ରାଇବ୍ ପିପୁଲ୍ ରହିଛି, ଏ ଟ୍ରାଇବ୍ ପିପୁଲ୍ର ସବୁଠାରୁ ଯଦି ଜନବସତି ଦେଖିବା, ଏହା ନିଶ୍ଚିତ ଭାବେ ରହିଛି ବେଶୀ ଆଫ୍ରିକାରେ। ଆପଣ ଆଫ୍ରିକାରେ ଯଦି ଆମେ ଦେଖିବା ସଂଖ୍ୟା ହିସାବରେ ସବୁଠାରୁ ବହୁତ ସଂଖ୍ୟାରେ ST ବା ଟ୍ରାଇବ୍ ପିପୁଲ୍ ରହିଥିବା ବେଳେ, ଏହା ସହିତ ବେଶୀ ପ୍ରଜାତିର, ସବୁଠାରୁ ବେଶୀ ପ୍ରକାରର ଯଦି ଆମେ ଟ୍ରାଇବ୍ ପିପୁଲ୍ ଦେଖିବା, ତାହା ମଧ୍ୟ କେଉଁଠି ନା ଆଫ୍ରିକାରେ ବସବାସ କରିଥାନ୍ତି। ତ ସେଇ ହିସାବରେ ଯଦି ଆମେ ଦେଖିବା, ସବୁଠାରୁ ଯଦି ଆମେ ଫେମସ୍ ଲାଙ୍ଗୁଏଜ୍ ଦେଖିବା କି ଫେମସ୍ ଲାଙ୍ଗୁଏଜ୍ ଯଦି ଆମେ ଦେଖିବା ବା ଯେଉଁଟାକୁ ସମସ୍ତେ ପ୍ରାୟତଃ ମାନେ ବେଶୀ ପରସେଣ୍ଟର ଲୋକମାନେ ୟୁଜ୍ କରିଥାନ୍ତି, ଯାହା ହେଉଛି ସ୍ୱାହିଲ, ଯାହାକି ମୋଷ୍ଟ ଫେମସ୍ ଲାଙ୍ଗୁଏଜ୍ ବୋଲି ଆମେ ଲେଖିପାରିବା। ମୋଷ୍ଟ ଫେମସ୍ ଲାଙ୍ଗୁଏଜ୍ ତାହେଲେ ଏଇ ଯେଉଁ ଲାଙ୍ଗୁଏଜ ରହିଛି ସ୍ୱାହିଲ, ଏହା ହେଉଛି ଯାହାକି ଆଫ୍ରିକାର ସବୁଠାରୁ ଫେମସ୍ ଲାଙ୍ଗୁଏଜ, ଯାହାକି ବେଶୀରୁ ବେଶୀ ମାତ୍ରାରେ ଲୋକମାନେ ଯାହାକି ୟୁଜ୍ କରିଥାନ୍ତି। ତେବେ ଯେମିତି ମୁଁ ଆପଣଙ୍କୁ କହିଲି କି ଆଫ୍ରିକା କଣ୍ଟିନେଣ୍ଟର ଯେଉଁ କେତୋଟି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେମିତି ମୁଁ ପ୍ରିଭିୟସଲି ଜିଓଗ୍ରାଫିକାଲ ଏକ୍ସଟେନସନ୍ କହିଥିଲି, ଫାଷ୍ଟ ଆପଣ ମନେ ରଖିବେ ଯାହାକି ଡାଇଗ୍ରାମରୁ ଲେକ୍ ଭିକ୍ଟୋରିଆ। ବାସ୍ ଗୋଟେ ୱାର୍ଡ଼ ମନେ ରଖିବେ, ଲେକ୍ ଭିକ୍ଟୋରିଆ। ଏବେ କୌଣସି ପ୍ରକାର ମନେ ରଖିବାର ଆବଶ୍ୟକତା ନାହିଁ ଉଗାଣ୍ଡା, କେନିଆ, ତାଞ୍ଜାନିଆ। ଫାଷ୍ଟ ଆପଣ ମନେ ରଖନ୍ତୁ ଗୋଟେ ୱାର୍ଡ଼, ଲେକ୍ ଭିକ୍ଟୋରିଆ। ଦେନ୍ ଆପଣ ସେକେଣ୍ଡଲି ମନେ ପକାଇବେ ଯାହାକି ଏ କାହା କାହା ଭିତରେ ରହିଛି। ଫାଷ୍ଟ ମନେ ରଖିବେ ନାଇଲ୍ ରିଭର, ଏହାକୁ କାହାର ଲାଇଫ୍ ଲାଇନ୍ କୁହାଯାଏ, ଏହା କେତେ କିଲୋମିଟର, କେଉଁଠୁ ବାହାରିଛି, ଆଉ ଏହାକୁ କ'ଣ ଲଙ୍ଗେଷ୍ଟ କି ଲାର୍ଜେଷ୍ଟ ରିଭର, ଏହା ବିଷୟରେ ଆମେ ପଛରେ ଦେଖିବେ। ଦେନ୍ ସେମିତି ଖର୍ତୁମ। ତ ଫାଷ୍ଟ ଯେମିତି ଗୋଟେ ଗୋଟେ ପଏଣ୍ଟ ମୁଁ ଲେଖିକି ଡେସ୍କ୍ରିପସନ୍ କଲି, ଫାଷ୍ଟ ଆପଣ ମନେ ରଖିବେ ଯେଉଁ ଗୋଟେ ଗୋଟେ ୱାର୍ଡ଼ ଦେଲି, ସେଇ ୱାର୍ଡ଼କୁ ଫାଷ୍ଟ ମନେ ରଖିବା ପାଇଁ ଟ୍ରାଏ କରିବେ। ତ ସେଇ ୱାର୍ଡ଼ ଯେତେବେଳେ ମନେ ରହିଯିବ, ତାପରେ ଦେନ୍ ଆପଣ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଯେଉଁ ଲାଇନ୍ ଲେଖିଛି, ସେ ଲାଇନ୍କୁ ମନେ ପକାଇବା ପାଇଁ ଟ୍ରାଏ କରିବେ, ଯାହାକି କଣ୍ଟିନେଣ୍ଟର ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ତକ ରହିଛି ବା ଯେଉଁ ଜାଗା ରହିଛି ଯାହାକି ଇମ୍ପୋର୍ଟାଣ୍ଟ, ସେ ଜାଗା ମନେ ରହିବା ସହିତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁ ରହିଛି ଇମ୍ପୋର୍ଟାଣ୍ଟଲି, ସେ ଜିନିଷ ମଧ୍ୟ ଆପଣଙ୍କର ମନେ ରହିଯିବ। ତେବେ ଆଶା କରେ ଯେଉଁ ଆଫ୍ରିକା କଣ୍ଟିନେଣ୍ଟ ଥିଲା, ଏ ବିଷୟରେ କୌଣସି ଡାଉଟ୍ ନଥିବ। ଯଦି କୌଣସି ପ୍ରକାର କେଉଁଠି ଡାଉଟ୍ ରହିଛି, ନିଶ୍ଚିନ୍ତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯାହାକି ଆମେ ନେକ୍ସଟରେ ପଢ଼ିବା ଯାହାକି ନର୍ଥ ଆମେରିକା ବିଷୟରେ। ଏ ନର୍ଥ ଆମେରିକାରେ ରହିଛି ଯେମିତିକି 13 ନମ୍ବର ଅଫ୍ କଣ୍ଟ୍ରି ରହିଛି। ଏ କଣ୍ଟ୍ରିର ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥରେ କେମିତି କେଉଁ ଓସିଆନ୍ ରହିଛି, ଏହା ସହିତ ନର୍ଥ ଆମେରିକାର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ରହିଛି ପଏଣ୍ଟ, ଏହା ସହିତ geographical extension of North America, ଏ ବିଷୟରେ ମଧ୍ୟ ଆମେ ଯାହାକି ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତେବେ ଆଜି ପାଇଁ କ୍ଲାସ୍ ଏତିକି, ଧନ୍ୟବାଦ।